ନାସିକରେ ପ୍ରତ୍ୟେକ 10 ବର୍ଷକୁ ଥରେ ଗୋଟେ ନାସିକ ବୁଡ଼ ମେଳା ରହୁଛି। पूजा तो होने दे, पूजा करने के बाद टीका लगाएंगे, पहले से कैसे टीका लगाएंगे? ଏଠି ଆପଣଙ୍କୁ ଦୁଇଟା ଦର୍ଶନ ମିଳିବ, ଗୋଟେ ହେଉଛି ଫ୍ରି ଦର୍ଶନ ଆଉ ଗୋଟେ ହେଉଛି ପେଡ୍ ଦର୍ଶନ। ଏଠି କେବଳ ଆପଣଙ୍କୁ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କ ଦର୍ଶନ ମିଳିବ। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ host Shantanu Muni, welcome to my channel. ଆଜି ଆମେ ଏକ୍ସପ୍ଲୋର କରିବା ତ୍ରୟମ୍ବକେଶ୍ୱର। ତ୍ରୟମ୍ବକେଶ୍ୱର କେମିତି ଆସିବେ, କ'ଣ କରିବେ, ତାହା ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଫୁଲ୍ ଗାଇଡ଼ କରିବି। ତେବେ ଚାଲନ୍ତୁ ଏକ୍ସପ୍ଲୋର କରିବା ତ୍ରୟମ୍ବକେଶ୍ୱର ଜ୍ୟୋତିର୍ଲିଙ୍ଗ। ଏବେ 4ଟା ଅଧେ ହେଲା। ଆମେ ଏବେ ନାସିକ ରୋଡ଼ରେ ଆସିକି ଏବେ ପହଞ୍ଚିଲୁ ଏଇ କୁଶୀନଗର ଟ୍ରେନରେ ମୁମ୍ବାଇରୁ। ଯଦି ଆପଣ ଚାହିଁଲେ ଭୁବନେଶ୍ୱରରୁ ମଧ୍ୟ ଆସିପାରିବେ। ଭୁବନେଶ୍ୱରରୁ ଗୋଟେ ଟ୍ରେନ୍ ଅଛି ମଙ୍ଗଳବାର ଏବଂ ଗୁରୁବାର ମଧ୍ୟ, ଏବଂ ତା ସହିତ ପୁରୀରୁ ଗୋଟେ LTT train ଅଛି, ରାତିରେ ଅଛି। ଆଉ ଭୁବନେଶ୍ୱରରୁ ଗୁରୁବାର, ମଙ୍ଗଳବାର ଗୁରୁବାର ସେଇଟା କେବଳ ସକାଳେ ମିଳିବ ଆପଣଙ୍କୁ। ଆଉ ଯଦି ଚାହିଁଲେ ଆପଣ ମଧ୍ୟ କୋଣାର୍କରେ ପ୍ରଥମେ ମୁମ୍ବାଇ ଆସିବେ ଏବଂ ମୁମ୍ବାଇରୁ ପୁଣି ଏଇଠିକି ଆସିବେ। ଷ୍ଟେସନ ପାଖରେ ହିଁ ବାହାରୁ ବାହାରୁ ସେ ରାସ୍ତାରେ 2 ମିନିଟ୍ ଆସି ସାରିଲା ପରେ ଦେଖନ୍ତୁ, ଇଏ ହେଉଛି ନାସିକ ରୋଡ଼ ବସଷ୍ଟାଣ୍ଡ। ଏହି ବସଷ୍ଟାଣ୍ଡରୁ ଆମେ ଯିବୁ ତ୍ରୟମ୍ବକେଶ୍ୱର ଗାଁକୁ। ଆମେ ଏବେ ବସ୍ରେ ବସିଗଲୁ। ଦେଖନ୍ତୁ କେତେ ଗହଳି ଅଛି ଏ ବସ୍ରେ। ବସ୍ 5ଟାକୁ ଥିଲା। ଆମେ ନାସିକ ରୋଡ଼ରୁ ତ୍ରୟମ୍ବକେଶ୍ୱର ଆସିକି ପହଞ୍ଚିଲୁ। ଆମକୁ ପାଖାପାଖି ଦେଢ଼ ଘଣ୍ଟା ସମୟ ଲାଗିଗଲା ଏଠି ପହଞ୍ଚିବାକୁ। ଦେଖନ୍ତୁ, ଇଏ ହେଉଛି ତୀର୍ଥରାଜ କୁଶବର୍ତ୍ତ। ଏହି ତୀର୍ଥରାଜ କୁଶବର୍ତ୍ତ ତ୍ରୟମ୍ବକେଶ୍ୱରରୁ ମାତ୍ର 5 ମିନିଟ୍ ଦୂରରେ ହିଁ ଅଛି। ଯେତେବେଳେ ମହର୍ଷି ଗୌତମ ଋଷି ଏହି ଗୋଦାବରୀ ନଦୀକୁ ଯେତେବେଳେ ସେ ଭଗବାନଙ୍କୁ ତପସ୍ୟା କରିକି ଆଣିଥିଲେ, ତ ତାପରେ ଏହି ନଦୀ କିଛି ଦେଖାଯାଇନଥିଲା। ତ ଏଠି ସେ କୁଶ ପକେଇକିରି ପାଣିକୁ ଅଟକାଇଥିଲେ। ସେଥିପାଇଁ ଆହାର ନାଁ ରଖାଯାଇଛି କୁଶବର୍ତ୍ତ। ଏବଂ ଲୋକମାନେ ଏଠି ସବୁ ଆସିକି ବୁଡ଼ ପକାଉଛନ୍ତି। ଆପଣ ଯେଉଁ ଶୁଣିଥିବେ, ନାସିକରେ ପ୍ରତ୍ୟେକ 10 ବର୍ଷକୁ ଥରେ ଗୋଟେ ନାସିକ ବୁଡ଼ ମେଳା ରହୁଛି, ସିଏ ଏଠି ହିଁ ପାଳିତ ହୁଏ ତ୍ରୟମ୍ବକେଶ୍ୱର ମନ୍ଦିର ପାଖରେ। ଏବଂ ଇଏ ହେଉଛି ସେଇ ହିଁ ଜାଗା। ମୁଁ ଏବେ ବୁଡ଼ ପକାଇବାକୁ ଏବେ ଯାଉଛି। ଆମେ ଏବେ ଏଠି ଏବେ ବୁଡ଼ ପକାଇ ଗାଧେଇଲୁ। ବର୍ତ୍ତମାନ ଆମେ ଏବେ ଏଠି ମାଙ୍କ ଦର୍ଶନ କରିବୁ। ଇଏ ହେଉଛି ଗୁପ୍ତ ଗୋଦାବରୀର ପ୍ରକଟ ସ୍ଥାନ। ଆମେ ଏଠି ବୁଡ଼ ପକେଇକି ବର୍ତ୍ତମାନ ଏବେ ଯାଉଛୁ ତ୍ରୟମ୍ବକେଶ୍ୱରଙ୍କ ଦର୍ଶନ କରିବାକୁ ଏବଂ ସେଠୁ ଦର୍ଶନ କରି ଆମେ ଯିବୁ ବ୍ରହ୍ମଗିରି ଟ୍ରେକ୍କୁ। ଆଜି ତ ଏତେ ଲୋକ ନାହାନ୍ତି, ତଥାପି ଲାଗୁଛି ଘଣ୍ଟେ 2 ଘଣ୍ଟା ସମୟ ଲାଗିଯିବ ଆମକୁ ଦର୍ଶନ କରିବାକୁ। ଆଜି ମୁଁ ଏକୁଟିଆ ନାହିଁ, ମୋ ସହିତ ମୋ ରୁମମେଟ୍ ସଞ୍ଜୟ ମଧ୍ୟ ଆସିଛି। ଦେଖେ ଦେଖେ, କାଣା ମୁହଁ ଲୁଚଉଛୁ? ଏହି କୁଶବତ କୁଣ୍ଡରୁ ମାତ୍ର 5 ମିନିଟ୍ ଦୂରରେ ହିଁ ସେଇ ତ୍ରୟମ୍ବକେଶ୍ୱର ମନ୍ଦିର ଅଛି। ସେଠି ଗଲେ ଆମେ ଗୋଟେ ଲକର୍ ଦେଖିବୁ, ସେଠି ଆମର ବ୍ୟାଗ୍ ସବୁ ରଖିବୁ, ତାପରେ ଆମେ ଦର୍ଶନ କରିବାକୁ ଯିବୁ। କାହିଁକିନା ସେଠି ଭିତରକୁ ବ୍ୟାଗ୍ ଏଲାଉ ନାହିଁ, କେବଳ ଆପଣ ପର୍ସ ହିଁ ନେଇପାରିବେ। ଏଠି ଆପଣଙ୍କୁ ଦୁଇଟା ଦର୍ଶନ ମିଳିବ, ଗୋଟେ ହେଉଛି ଫ୍ରି ଦର୍ଶନ, ଆଉ ଗୋଟେ ହେଉଛି ପେଡ଼୍ ଦର୍ଶନ। ଆପଣଙ୍କୁ ସେଠି 200 ଟଙ୍କା ଦେଇକି ଯିବାକୁ ପଡ଼ିବ। ତ ତାହେଲେ ଆପଣ ଜଲ୍ଦି ଯାଇକି ଦର୍ଶନ କରି ଆସିଯିବେ, ନହେଲେ ଆପଣ ନର୍ମାଲରେ ଯାଇକି ଦର୍ଶନ କରିବେ। ଏଠି ସବୁ ଆପଣଙ୍କୁ ଦୋକାନ ଗୁଡ଼ିକ ସବୁ ଦେଖିବାକୁ ମିଳିବ।
पैसा नहीं, भगवान का टीका पैसा नहीं हीरो।
नहीं नहीं चाहिए ଆମକୁ। ଏଠି ରହିବା ପାଇଁ ରୁମ୍ ମଧ୍ୟ ମିଳିବ, ତା ସହିତ ଡୋରମେଟ୍ରି ରୁମ୍ ମଧ୍ୟ ମିଳିବ। ଡୋରମେଟ୍ରି ରୁମ୍ 400-500 ଟଙ୍କାରେ ମିଳିବ ଏବଂ ରୁମ୍ ହୋଟେଲରେ 1000ରୁ 3000 ପର୍ଯ୍ୟନ୍ତ ମଧ୍ୟ ରୁମ୍ ଅଛି। ଏବେ ତ ଶ୍ରାବଣ ମାସ ଚାଲିଛି, ତ ଏଠି ଏବେ ଗହଳି ଅଛି। ଦେଖନ୍ତୁ, ଏଠି ଗୋଟେ ଭାଇଟେ ଅଛି, ସେ ରୁଦ୍ରାକ୍ଷ ବିକୁଛି।
ले लो ले लो।
ତ ତାକୁ ପଚାରିବା कितना ଅଛି, कितना है?
30 का एक, 50 का दो, ले लो।
30 का एक, 50 का दो। ठीक है, देखते हैं, उधर जाके आते हैं। ପୂଜା କରିବା ପାଇଁ ଫୁଲ ଏବଂ ନଡ଼ିଆ ନେଇଗଲୁ। ବାହାରେ ଯେଉଁ ଦେଖୁଛନ୍ତି ଥାଳି ବିକୁଛନ୍ତି, ସେମାନେ 100 ଟଙ୍କା ନେଉଛନ୍ତି, କିନ୍ତୁ ଆମେ ଗୋଟେ ଫୁଲ ନେଲୁ 20 ଟଙ୍କା ଏବଂ ଗୋଟେ ନଡ଼ିଆ ନେଲୁ 25 ଟଙ୍କା। ଏମିତି ହିଁ ଆମର 45 ଟଙ୍କାରେ ହେଇଗଲା। ଏବଂ ଆମେ ଯେଉଁ ଏ ସାଇଡ଼୍ ଯେଉଁ ଯାଉଛୁ, ଏ ସାଇଡ଼୍ରେ ଡୋନେସନ୍ ଦେଇ ଯିବା ପାଇଁ 200 ଟଙ୍କା ଡୋନେସନ୍ ଦର୍ଶନ। ମୁଁ ଆପଣଙ୍କୁ ଖାଲି ଦେଖାଇ ଦେଉଛି, ଆମେ ତ ଫ୍ରିରେ ହିଁ ଯିବୁ। ଦେଖନ୍ତୁ, ଇଏ ହେଉଛି ଡୋନେସନ୍ ଦର୍ଶନ। ଏଠି ମଧ୍ୟ ଲେଖାଯାଇଛି 200 ଟଙ୍କା ଡୋନେସନ୍ ଦେଲେ ଆମେ ସେ ଭିତରକୁ ଯାଇପାରିବା। ଆମେ ଏଇ ସାଇଡ଼ରୁ ଗଲେ ଆମେ ପୁରା ଫ୍ରିରେ ଦର୍ଶନ କରିପାରିବା। ମୋ ମତରେ ଫ୍ରିରେ ଦର୍ଶନ କରିବାଟା ହିଁ ଠିକ୍। ମନ୍ଦିରର ଫ୍ରଣ୍ଟ ସାଇଡ଼ରୁ ଆମକୁ ବ୍ୟାକ୍ ସାଇଡ଼୍ ଆସିବାକୁ ପଡ଼ିଲା ଏହି ଦର୍ଶନ କରିବାକୁ। ଆମେ ଏବେ ଦର୍ଶନ ଏବେ କରିବାକୁ ଯାଉଛୁ। भाई, पूजा तो होने दे, पूजा करने के बाद टीका लगाएंगे। पहले से कैसे टीका लगाएंगे, तू भी बोल। ପୂଜା ହେଇନି, କିଛି ନାହିଁ, ସେ ପିଲା ମୋତେ ଟୀକା ଲଗାଇବାକୁ ଯାଉଛି। ତାକୁ ଖାଲି ପଇସା ଦରକାର, ଏମିତି ଥୋଡ଼ି ଚାଲିଛି। ଆଜି ତ ଏଠି କିଛି ଗହଳି ନାହିଁ, ଆମେ ଏବେ ଜଲ୍ଦି ଦର୍ଶନ କରିକି ବାହାରି ପଳେଇବୁ ଯାହା ମୋତେ ଲାଗୁଛି। ଏଠି ପୂଜା ଚାଲିଛି, ପୁରା ଲାଇଭ୍ ଚାଲିଛି ଏଠି। ଏବେ ବ୍ୟାରିକେଡ଼ ସରିଲା, ତ ଏଠି ଭିଡ଼ିଓ କ୍ୟାମେରା ସବୁ ବନ୍ଦ, ସେଥିପାଇଁ ମୁଁ ଏବେ ଅଫ୍ କରିକି ଯାଉଛି ଏବଂ ଦର୍ଶନ କରିସାରିଲା ପରେ ମୁଁ ଆପଣଙ୍କୁ ପୁଣି ମିଶୁଛି। ଆମେ ଏବେ ବାବା ତ୍ରୟମ୍ବକେଶ୍ୱରଙ୍କ ଦର୍ଶନ କରି ଆସିଗଲୁ। ଦର୍ଶନ ତ ଆମକୁ କେବଳ ଅଧଘଣ୍ଟା ଲାଗିଲା। ଆଜି ତ ଏତେ ଗହଳି ନାହିଁ, ସେଥିପାଇଁ ଆମକୁ ଅଧଘଣ୍ଟା ଲାଗିଲା। ନହେଲେ ଏଠି ଲୋକମାନେ କୁହନ୍ତି କି 3 ଘଣ୍ଟାରୁ 4 ଘଣ୍ଟା ସମୟ ଲାଗେ ଖାଲି ଦର୍ଶନ ପାଇଁ। ଗୌତମ ଋଷି ଯେତେବେଳେ ସେ ଅଜାଣତରେ ଗୋ ହତ୍ୟା କରିଥିଲେ, ତ ତାର ପ୍ରାୟଶ୍ଚିତ ପାଇଁ ସେ ସାଧନା କରିଥିଲେ ଏବଂ ସେ ସାଧନାରେ ସେ ବ୍ରହ୍ମା ବିଷ୍ଣୁ ମହେଶ୍ୱରକୁ ଖୁସି କରାଇଥିଲେ ଏବଂ ବ୍ରହ୍ମା ବିଷ୍ଣୁ ମହେଶ୍ୱର ତାଙ୍କ ସାଧନାରେ ସନ୍ତୁଷ୍ଟ ହୋଇକି ଏଠି ପ୍ରକଟ ହୋଇଥିଲେ। ସେଇଠୁ ହିଁ ଏ ଜ୍ୟୋତିର୍ଲିଙ୍ଗର ନାଁ ଅଛି ତ୍ରୟମ୍ବକେଶ୍ୱର। ଏଠି କେବଳ ଆପଣଙ୍କୁ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କ ଦର୍ଶନ ମିଳିବ, ବାକି ଅନ୍ୟ କୌଣସି ଜ୍ୟୋତିର୍ଲିଙ୍ଗରେ ଆପଣଙ୍କୁ ତିନୋଟି ଭଗବାନଙ୍କ ଦର୍ଶନ ମିଳିବ ନାହିଁ। ଦେଖନ୍ତୁ, ଏଠି ଗଣେଶ ଭଗବାନ ଅଛନ୍ତି। ଏଠି ଗୋଟେ ଶିବଲିଙ୍ଗ ଅଛି ମନ୍ଦିର ସାଇଡ଼ରେ ହିଁ।
ମନ୍ଦିର ପାଖରେ ଏଠି ଗୋଟେ ଶିବଲିଙ୍ଗ ଅଛି ଏବଂ ତା ପାଖରେ ହିଁ ଏଠି ଦେଖନ୍ତୁ, ଭିତରେ ଯେଉଁ ପ୍ରକାର ପିଣ୍ଡ ଅଛି, ଏଠି ମଧ୍ୟ ସେଇ ପ୍ରକାର ଲିଙ୍ଗ ଅଛି। ଦେଖନ୍ତୁ, ବ୍ରହ୍ମ ବିଷ୍ଣୁ ମହେଶ୍ୱର ନାମର 3ଟି ଲିଙ୍ଗ ଅଛି।
ఇట్లా పెట్టమ్మా, ఇట్లా పెట్టు. ఆ మూడింటి మీద పెట్టు.
ତ୍ରୟମ୍ବକେଶ୍ୱର କେମିତି ସ୍ଥାପନା ହେଲା, କ'ଣ ହେଲା, ତାହା ଏଠି ଇଂଲିଶ, ହିନ୍ଦୀ ଆଉ ମରାଠୀ ଭାଷାରେ ଏଠି ଲେଖାଯାଇଛି। ମନ୍ଦିରରେ ଆମେ ଯେଉଁ ସାଇଡ଼୍ ଏଣ୍ଟ୍ରି ହେଉଛେ, ସେଇ ସାଇଡ଼୍ରେ ହିଁ ଦେଖନ୍ତୁ, ଏଠି ବଡ଼ ବଡ଼ ଦୁଇଟା ଶିବଲିଙ୍ଗ ଅଛି, ତା ସହିତ ଗୋଟେ ଛୋଟ ମଧ୍ୟ ଶିବଲିଙ୍ଗ ଅଛି। ଏଠି ଦେଖନ୍ତୁ, ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କ ମଧ୍ୟ ଗୋଟେ ମୂର୍ତ୍ତି ଅଛି। ଆରେ, ଏ ସାଇଡ଼୍ରେ ହିଁ ଗୋଟେ ପାହାଡ଼ ଅଛି, ସିଏ ହେଉଛି ବ୍ରହ୍ମଗିରି ଟ୍ରେକ୍। ଆମେ ସେଇ ବ୍ରହ୍ମଗିରି ଟ୍ରେକ୍ ଏବେ କରିବୁ ଏବଂ ସେଠି ମଧ୍ୟ ଦେଖେଇବି ଗୋଦାବରୀ ନଦୀ କେଉଁଠି ବାହାରିଥିଲା। ତ ଭିଡ଼ିଓ ଯଦି ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ସହିତ କନେକ୍ଟେଡ଼ ରୁହନ୍ତୁ। ଧନ୍ୟବାଦ। ଜୟ ମା କରଶୁଣୀ।